କ୍ଷମା କରିବେ, ଦୟାକରି ଆମେ ଯୋଗ୍ୟତା ଆମର ନାହିଁ, ଏପର୍ଯ୍ୟନ୍ତ ହେଇନି।
ଭାଇମାନେ ସମସ୍ତେ ତ ଭାଇମାନଙ୍କୁ ଜାଣିଥିବେ କି ନାହିଁ ସେ ବିଷୟରେ ମୁଁ କହିଦେବି। ଆମର ଭାଇ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର GSBC ଟିମ୍ରେ ଅଛନ୍ତି। ତାଙ୍କ ନାଁ ହେଉଛି ନୀଳାମ୍ବର ଦାସ। ବାଲେଶ୍ୱର ଜିଲ୍ଲାର ପ୍ରେସିଡେଣ୍ଟ ଅଛନ୍ତି। ତାପରେ ଆମର ଶ୍ରୀରାମ ଭାଇ, ଯିଏକି ଆମ ରାଜ୍ୟର, ତାଙ୍କ ପାଖକୁ ରଞ୍ଜନ ଭାଇ, ଯିଏକି କଟକ ଜିଲ୍ଲାର ପ୍ରେସିଡେଣ୍ଟ। ଆମର ଭାଇସ୍ ପ୍ରେସିଡେଣ୍ଟକୁ ଆମେ ଆଜି ଗର୍ବର ସହିତ ପାଇଛେ, କୃଷ୍ଣଚନ୍ଦ୍ର ନାୟକ। ତ ଭାଇମାନେ ଆସିଛନ୍ତି ଆମ ଜିଲ୍ଲାକୁ କିଛି ଉଦ୍ବୋଧନ ଦେବା ଲାଗି। ତ ଭାଇମାନଙ୍କ ପାଖରୁ ଆମେ କିଛି କଥା ଶୁଣିକି ତାକୁ କାମରେ ଲଗେଇବା, ଗ୍ରହଣ କରିବା।
ଜୟ ଜଗନ୍ନାଥ, ନମସ୍କାର। ତ ପ୍ରଥମେ ଯେତେବେଳେ 108 ଆମକୁ ନେଇକି କିଏ ବେପାର କରିଥାଇପାରେ, କିନ୍ତୁ ଆମ ମନ ଭିତରେ ଅଛି ଯେ ରୋଗୀ ସେବା ଦେବା। ତ ସେଇ ଉତ୍ସାହ ନେଇକି ଆମେ ଯେଉଁ ଆସିଛେ, ପ୍ରକୃତରେ ସେଇ ସତ୍କର୍ମ କରିବା ଯଦି ଭଗବାନ ଆମକୁ ଫଳ ଦେବେ। ଦେଖନ୍ତୁ, ଆମେ ରିସେଣ୍ଟଲି 2013 ମସିହାଠାରୁ ମୁଁ ଅଛି, ସେବେଠୁ ଯେବେ ଆରମ୍ଭ ହେଲା, ସେତେବେଳେ ଠାରୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଜାଣିଲୁ ଯେ ପ୍ରକୃତରେ ଆମକୁ ଡ୍ୟୁଟି ଦିଆଯାଉଛି, ତ ଆମେ କମ୍ କିଲୋମିଟର ଗଡ଼େ। ସେତେବେଳେ ଯେତେବେଳେ ଫାଷ୍ଟ ଟେଣ୍ଡର ଯାଇଥିଲା, ସେତେବେଳେ କିଲୋମିଟର ଟେଣ୍ଡର ଯାଇଥିଲା, କମ୍ କିଲୋମିଟର ଯାଏ। ଦିନକୁ 2ଟା କେସ୍ ପଡ଼ିଲେ କାଫି, ଗାଡ଼ି ବି ସେତେ ଯାଏନି, 30 କିଲୋମିଟର ଅଧିକ ଯିବନି। ନିଜ ଜିଲ୍ଲାରୁ ଅନ୍ୟ ଜିଲ୍ଲାର କେସ୍ ପଡ଼ିଲେ ମଧ୍ୟ ସେତେବେଳେ ଯାଏନି। ତେଣୁ ଏଇଭଳିଆ ଆମକୁ ଟିକେ ଲାଗିଲା ନା ଟିକେ ଶାନ୍ତିପୂର୍ଣ୍ଣ ଡ୍ୟୁଟି କରୁଛୁ। ସେବେଠୁ ନେକ୍ସଟ ଟେଣ୍ଡର ଆରମ୍ଭ ହେଇଗଲା, ସେତେବେଳେ ମଧ୍ୟ ଷ୍ଟ୍ରାଇକ୍ ଫାଇକ୍ ହେଇକି ପିଲାମାନେ କିଛି ବସି ପଡ଼ିଲେ।
ଆଜି ଏଠାକୁ ପହଞ୍ଚିଛି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଗତ ଦିନରେ ପରିଶ୍ରମ କରି ସେଇ ବ୍ୟକ୍ତି ଆମ ଗହଣରେ ଚାଲି ଯାଇଛନ୍ତି ଅଳ୍ପ ଦିନ ହବ, ତାଙ୍କୁ ଚିରନମସ୍ୟ, ସେ ସ୍ୱର୍ଗଧାମରେ ଥିବେ। କିନ୍ତୁ ଆମର ଭାଇ କାଲି କ'ଣ ହବନି ବୋଲି କେହି କହିପାରିବେନି। ଯଦି ସଂଘ ଅଛି, ନିଶ୍ଚୟ ଆପଣ ପାଖରେ ଛିଡ଼ା ହବ। ଯୋଉ ଭାଇ ଅଣଦେଖା କରି ରହୁଛି, ସିଏ ମଧ୍ୟ ଆମ ଭାଇ, କିନ୍ତୁ ତାଙ୍କୁ ଆମେ କେମିତି ଆଣିବା, ତାଙ୍କୁ ସୁଖ ଦୁଃଖ ରହିବା, ସେ କାମ ହେଉଛି ଆମର। ବିଷ୍ଣୁ ଭାଇ କହିଲେ ଆମର ଷ୍ଟ୍ରଙ୍ଗ ଅଛି ଅନୁଗୁଳ। ମୁଁ ଧନ୍ୟବାଦ ଦେବି, ଦେଖି ଖୁସି ଲାଗିଲା। ଆପଣ ଉପସ୍ଥିତି ମାନେ ଆପଣଙ୍କ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଯେଉଁମାନେ ଆମଠୁ ଦୂରତା ରହିଛନ୍ତି, ଆମଠୁ ଦୂରତା ରହି ଫାଇଦା ଉଠାଉଛନ୍ତି, ତାଙ୍କୁ ଭିତରେ ଆଣି, ତାଙ୍କୁ ଭିତରକୁ ଆଣିଲା ପରେ ତାଙ୍କୁ ଆମେ ଜଣେଇବା ଯେ ଆମେ ଏଇଭଳି କାମ କରୁଛୁ, ଏଇଭଳି ଭାବେ ଆପଣଙ୍କୁ ଦଉଛୁ। ସିଏ ମୁଁ ଜାଣିପାରୁଛି ସେମାନେ ରହି ବାହାରେ ଚୁଗୁଲବାଜି କରିକି ଫାଇଦା ନେବେ, ପଇସା ବଢୁଥିବ, ହସୁଥିବେ। କିନ୍ତୁ ଆପଣମାନେ ବୁଦ୍ଧିମାନ ବ୍ୟକ୍ତି ବୋଲି ଭାବନ୍ତୁ ନିଜକୁ ନିଜେ। କାହିଁକି ଆପଣମାନଙ୍କର ନେତୃତ୍ୱରେ ଆଜି ଦରମା ବଢିଛି। ଆପଣ କହିପାରିବେ ବୋଲେ ଆମ ନେତୃତ୍ୱରେ ଦରମା ବଢିଛି, ଆମେ ସଂଘ କଲୁ, ଆମେ ସଂଘକୁ ଦାନ କଲୁ, ଆମେ ଅର୍ଥ ରାଶି ଦେଲୁ, ସଂଘକୁ ଆମେ ଦେଇଛୁ। କିନ୍ତୁ ଏବେ ବି ସମୟ ଅଛି, ତୋତେ କ୍ଷମା କରିବୁ, ଆମ ପାଖକୁ ଆସେ, ଆମେ ସବୁ ଯୋଗେଇବୁ। ଏଇଭଳି ବାର୍ତ୍ତା ରଖିବେ। କାଲି ଆମେ ଯାଇଥିଲୁ କନ୍ଧମାଳରେ, ବଢିଆ ଆଲୋଚନା ହେଲା। ଆଲୋଚନା ପରିପ୍ରେକ୍ଷୀରେ ଆମେ ବାହାରେ ଯେତେବେଳେ କଥା ହେଲୁ, ସିଏଲକୁ ଗୋଟେ ବିଷୟ ଅନୁରୋଧ ରଖିଲୁ। ରଖୁ ରଖୁ ହଠାତ୍ ମିଷ୍ଟେକ୍ ଗୋଟେ ଭାଷା ରଖିଲେ ସିଏଲ ମହୋଦୟ। ଆମେ କଦାପି ଛାଡ଼ିନୁ। ଶ୍ରୀରାମାଚାର୍ଯ୍ୟ ମହୋଦୟ କହିଲେ, ଆପଣ ଏଇଭଳି ବାର୍ତ୍ତା ରଖିବେ, ଆମେ କଦାପି ଛାଡ଼ିନୁ, ଟଲରେନ୍ସ କରିପାରିବୁନି, ଗେଟ୍ ଆଉଟ୍ ନନସେନ୍ସ, ଆପଣ ଏଇ ଜାଗାରେ ଆପଣ ରହିପାରିବେନି ବୋଲି ସିଏଲକୁ ଚ୍ୟାଲେଞ୍ଜ ଦେଲେ। ଆମେ ଛିଡ଼ା ହେଇଥିଲୁ। ଭିଡ଼ିଓ ଯଦି ଚାହିଁବେ ଆମେ ଦେଖେଇବୁ। କାହିଁକି ଅଫିସର ହେଉଛନ୍ତି ଆମ, ଆମେ ଯଦି ଚଲାଉଛୁ ଠିକ ଅଛି। ତ ସେଇଭଳି ଆଗାମୀ ଦିନରେ ଆପଣମାନଙ୍କୁ ମୁଁ ଅନୁରୋଧ ରଖିବି, ମୁଁ କୃଷ୍ଣଚନ୍ଦ୍ର ନାୟକ, ଆପଣମାନଙ୍କ ସଂଗଠନ ଅଛି, ଆପଣମାନେ ବଳିଆନ ଭାବି ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ଆଣିବେ। ଆଉ ଆଗକୁ ଆପଣ କେବେ ଚିନ୍ତା କରିବେନି ଯେ ଆମର ଏଇଟା ହବ, ସେଇଟା ହବ। କିଛି ଜିନିଷ ଅଛି, ସବୁ ହାତ ଗୁଞ୍ଜା ରୁହେ। ତେଣୁ କିଛି ଜିନିଷ ରହୁଛି, ଆମର ସହଯୋଗ ଦରକାର। ଆପଣମାନେ ସହଯୋଗ କଲେ ଆପଣଙ୍କ ଦରମା ଅଧିକ ପାଇବା ସହିତ ନିଶ୍ଚୟ ଆପଣଙ୍କୁ ଲେବର ଅଫିସର ନ୍ୟାୟ ଦେବ। ଏହାଥିରେ ସଂଘ, ଏହାର କୌଣସି ସନ୍ଦେହ ନାହିଁ। ମନେ ରଖନ୍ତୁ, ଆପଣମାନେ ପାଇବେ, ପାଇବେ, ପାଇବେ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି। ତ୍ରୁଟି ଥିଲେ ମାର୍ଜନା କରିବେ। ପୁଣି ଥରେ ସମସ୍ତ ଗୁରୁଜନଙ୍କୁ ମୋର ନମସ୍କାର।
ଜୟ ଜଗନ୍ନାଥ।
ବିକଳ ଉଠେଇ।
ଠିକ ଅଛି, ଷ୍ଟାର୍ଟ କରନ୍ତୁ।
108 ଆମ୍ବୁଲାନ୍ସ ସଂଘ, 108 ଆମ୍ବୁଲାନ୍ସ ସଂଘ, ଅଲ ଓଡ଼ିଶା 108 ଆମ୍ବୁଲାନ୍ସ ସଂଘ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନୁଗୁଳ 108 ଆମ୍ବୁଲାନ୍ସ ସଂଘ, ଅନୁଗୁଳ 108 ଆମ୍ବୁଲାନ୍ସ ସଂଘ, ଅଲ ଓଡ଼ିଶା 108 ଆମ୍ବୁଲାନ୍ସ ସଂଘ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଅନୁଗୁଳ 108 ସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।